ନମସ୍କାର। ରାଜ୍ୟରେ ବର୍ତ୍ତମାନ 11ଟି ଜିଲ୍ଲାରେ କର୍ଫ୍ୟୁବତ ଅବସ୍ଥା ଆଜି ଏବଂ ଆସନ୍ତାକାଲି। ମାନେ କରୋନା ସଂକ୍ରମଣ ଠାରୁ କରୋନାର ଭୟ ବେଶୀ ଚରି ଚାଲିଛି। ଲୋକଙ୍କ ଭିତରେ କରୋନା ପ୍ରତି ଯେତେ ସଚେତନତା ବଢ଼ୁନି, ତାଠୁ ଅଧିକା ବଢ଼ୁଛି ଭୟ। ଭୟ ହେଲେ ଲୋକ ସତର୍କ ରହିବ, ରୋଗ ବିଷୟରେ ଆଲୋଚନା କରିବ ଏବଂ ଅନ୍ୟ ଦିଗଗୁଡ଼ିକ ବ୍ୟକ୍ତି ପ୍ରତି ଅନ୍ଧାର ରହିଯିବ ବା ଗୁରୁତ୍ୱହୀନ ହୋଇଯିବ। ଏଇଭଳି ଏକ ଚମତ୍କାର ମୌକାରେ ସାରା ଦେଶରେ କରୋନାକୁ ନେଇ ମାନେ ବ୍ୟବସ୍ଥାପକମାନଙ୍କ ଭିତରେ, ସରକାରଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି ଏଇଭଳି କିଛି ବ୍ୟବସ୍ଥା ଏବଂ କରୋନା ଗୋଟେ ଫେଷ୍ଟିଭାଲର ରୂପ ନେଇଛି। ଆମେ ଆଲୋଚନା କରୁଛୁ ସବୁଠାରୁ ଅଧିକା ଆଲୋଚନାରେ ଥିବା ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନର ମାସ୍କ, କିଟ୍ ଏବଂ ଅନ୍ୟାନ୍ୟ ଉପକରଣକୁ ନେଇ ଆରମ୍ଭ ହୋଇଥିବା ବିତର୍କ ବିଷୟରେ। ନିଆଁ ନଥିଲେ ଧୂଆଁ ବାହାରେନି। ସରକାର ଏକଥାକୁ ମାନି ରାତାରାତି ହଠାତ୍ ହେମନ୍ତ ଶର୍ମାଙ୍କୁ ବରଖାସ୍ତ କରିছে। ବରଖାସ୍ତ ତ କରିନାହାନ୍ତି, ହେମନ୍ତ ଶର୍ମା ଯାହାଙ୍କୁ ସବୁଠାରୁ ଅଧିକା ଦାୟିତ୍ୱ ଦେଇଥିଲେ କରୋନା ବିଷୟ ବୁଝିବା ପାଇଁ, ତାଙ୍କୁ ଅବ୍ୟାହତି ଦେଇଛନ୍ତି ଏବଂ ତାଙ୍କ ସମେତ ଆଉ କିଛି ଅଫିସର ବା ଆଉ କିଛି କର୍ତ୍ତୃପକ୍ଷଙ୍କୁ ସରକାର ଧନ୍ୟବାଦ ଦେଇଛନ୍ତି ଟ୍ୱିଟରରେ, ଆପଣଙ୍କ ସେବା ପାଇଁ ଧନ୍ୟବାଦ, ଆପଣ ନିଜ ନିଜ ବିଭାଗକୁ ଚାଲିଯାଆନ୍ତୁ। ଏଇଠୁ ଆରମ୍ଭ ହେଉଛି ସନ୍ଦେହ ବା ଏଇଠୁ ଆରମ୍ଭ ହେଉଛି କରୋନାକୁ ନେଇ ସରକାର ବା ବ୍ୟବସ୍ଥାପକମାନେ କିଭଳି ଫେଷ୍ଟିଭାଲ ମନାଉଛନ୍ତି ସେ ବିଷୟରେ ଆଲୋଚନାର ମୂଳ ଉତ୍ସ ବା ମୂଳ ମଞ୍ଜି। 22 ମାର୍ଚ୍ଚରେ ଜନତା କର୍ଫ୍ୟୁ ଘୋଷଣା କଲେ କେନ୍ଦ୍ର ସରକାର। ଲୋକ ତାଳି ଥାଳି ଏସବୁ ବ୍ୟବସ୍ଥା କଲେ। 23 ମାର୍ଚ୍ଚରେ 600 କୋଟି ଟଙ୍କା ଦେଇ ରାଜ୍ୟ ସରକାର ବା ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକ ହେମନ୍ତ ଶର୍ମା ବୋଲି ଜଣେ IAS ଅଫିସରଙ୍କୁ ଇଣ୍ଡଷ୍ଟ୍ରି ବିଭାଗରୁ ଆଣି କରୋନା ଦାୟିତ୍ୱରେ ରଖିଲେ। ତା ପୂର୍ବରୁ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ନାମକ ଏକ ବିଭାଗ ଓଡ଼ିଶା ସରକାରଙ୍କର ରହିଛି ଏବଂ ଯେତେ ସ୍ୱାସ୍ଥ୍ୟ ବାବଦରେ କିଣାବିକା ହୁଏ, ତାର ଇଣ୍ଡେଣ୍ଟ କରେ ଏଇ କର୍ପୋରେସନ, ତାର ଦେଖାରେଖା କରେ। ଅତଏବ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେକ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ଗୋଟାଏ କର୍ପୋରେସନ ରହିଛି, ଏହାର ମୁଖ୍ୟ ରହିଛନ୍ତି, ଏହାର ଦପ୍ତର ରହିଛି, ଏହାର ଷ୍ଟୋର ଘର ରହିଛି। ତା ସତ୍ତ୍ୱେ ଯେତେବେଳେ କୌଣସି କାର୍ଯ୍ୟ କରିବା ପାଇଁ ଗୋଟାଏ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ଅଛି, ସେ ବିଭାଗକୁ ବାଇପାସ୍ କରି ଜଣେ ସଚିବଙ୍କୁ ଆଣି ପୁଣି ସ୍ୱାସ୍ଥ୍ୟର ଦାୟିତ୍ୱ ଦେବା ଏବଂ ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଟେଲିଭିଜନରେ ପ୍ରଚାରିତ କରାଇବାର ଅର୍ଥ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ନାମକ ଯେଉଁ ପୁରୁଣା କର୍ପୋରେସନ ବା ନିଗମଟି ଅଛି, ସେ ନିଗମଟି ଏ କାର୍ଯ୍ୟ କରିବା ପାଇଁ ଯୁକ୍ତିଯୁକ୍ତ ନୁହଁ ବା ଯୋଗ୍ୟ ନୁହଁ। ଏହା ହିଁ ତ ତା'ର ବାର୍ତ୍ତା। ସିଧାସଳଖ ଭାବରେ କହିବାକୁ ଗଲେ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ମାଧ୍ୟମରେ ଯେଉଁ କିଣାବିକା କାର୍ଯ୍ୟ ହେଲା, ତା'ର ଦାୟିତ୍ୱ ଥିଲେ ଏଇ 2.5 ଦିନ ଦାୟିତ୍ୱ ବିଭାଗ ନେଇଥିବା ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା। ହେମନ୍ତ ଶର୍ମା ସିଧାସଳଖ ଭାବରେ ଟେଲିଭିଜନରେ କହିଲେ, ମୁଖ୍ୟମନ୍ତ୍ରୀ ବା ମିଡ଼ିଆକୁ କହିଲେ, ମୁଖ୍ୟମନ୍ତ୍ରୀ ଆମକୁ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଅଫିସରମାନେ ବ୍ଲାଙ୍କ ଚେକ୍ ଦେଇ ରାଜ୍ୟରୁ ରାଜ୍ୟ ବୁଲିବେ, ଯେଉଁଠି ଯାହା ମିଳିବ ତାକୁ ପ୍ରକ୍ୟୁର କରିବେ, ଯାହା ପଇସା ପଡ଼ୁ ସେତିକି ଆମର କିଛି ଅସୁବିଧା ନାହିଁ। ଏଇଠି ରହିଗଲା ଅସଲ ସମସ୍ୟା, ଏଇଠୁ ଆରମ୍ଭ ହୋଇଗଲା ସନ୍ଦେହ। 13 ମାର୍ଚ୍ଚ, ଏଇ ଘଟଣାକୁ ଟିକେ ଲକ୍ଷ୍ୟ କରନ୍ତୁ। 13 ମାର୍ଚ୍ଚ 2020ରେ କେନ୍ଦ୍ର ସରକାର ଗୋଟେ ନୋଟିସ୍ ଜାରି କରୁଛନ୍ତି। ସେ ନୋଟିସ୍ ଅନୁସାରେ ସରକାର ଘୋଷଣା କରୁଛନ୍ତି, ସର୍ଜିକାଲ ମାସ୍କ 3 ପ୍ଲାଏ ନନ୍ ଓଭେନ୍ ମାସ୍କ ତା ଦାମ ରହିବ 8 ଟଙ୍କା, 3 ପ୍ଲାଏ ସର୍ଜିକାଲ ମାସ୍କର ଦାମ ରହିବ 10 ଟଙ୍କା, 2 ପ୍ଲାଏ ସର୍ଜିକାଲ ମାସ୍କର ଦାମ ରହିବ 8 ଟଙ୍କା। ମାନେ 2 ପ୍ଲାଏକୁ 8 ଟଙ୍କା, 3 ପ୍ଲାଏ ମାସ୍କର ଦାମ 10 ଟଙ୍କା। ଇଏ କନଜ୍ୟୁମର ଆଫେୟାର୍ସ ମିନିଷ୍ଟ୍ରି ନୋଟିଫାଏଡ୍ କରୁଛି ଏବଂ ଆକୁ ଏସେନ୍ସିଆଲ ପ୍ରଡ଼କ୍ଟ ବୋଲି ଘୋଷଣା କରୁଛି। ଅର୍ଥାତ୍ ୟାଠାରୁ 5 ପଇସା ଅଧିକା ଦାମରେ କେହି ବି କ୍ରୟ କରିବେ ନାହିଁ। ଅର୍ଥାତ୍ ଖାଉଟି ପାଖରେ ପହଞ୍ଚିବାର ଦାମ ହେଉଛି 8ରୁ 10 ଟଙ୍କା। ଦେଖନ୍ତୁ, ମାନେ କେମିତି ମିଳିମିଶିକି ଗୋଟେ ସାଜିଶ ହେଇଛି। ସିଧାସଳଖ ଭାବରେ ଆଜି ଆମେ ଦେଖୁଥିଲୁ କିଛି ଗଣମାଧ୍ୟମ, କିଛି ବ୍ୟକ୍ତିବିଶେଷ ବଲ୍କୁ ଥ୍ରୋ କରୁଛନ୍ତି ଯେ ସବୁତକ ଦୋଷ ରାଜ୍ୟ ସରକାରଙ୍କର। କିନ୍ତୁ ଏଠି ରାଜ୍ୟ ସରକାର ନୁହଁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିମିଶିକି କରୋନା ଫେଷ୍ଟିଭାଲ ଆୟୋଜନ ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି। 13 ମାର୍ଚ୍ଚ 2020ରେ ଯାହାକୁ 8 ଟଙ୍କା 10 ଟଙ୍କା ବୋଲି କୁହାଯାଉଛି, ସେଇ କଥାକୁ ମାର୍ଚ୍ଚ 21ରେ।
ପୁଣି ଘୋଷଣା କରାହେଉଛି, ଯେଉଁ 3 ପ୍ଲାଏ ସର୍ଜିକାଲ ମାସ୍କର ଦାମ 10 ଟଙ୍କା, ସେଇଠି ଘୋଷଣା କରାହେଉଛି 3 ply face mask made of melt blown non woven fabric। ଅର୍ଥାତ୍ ଯାହାର ଦାମ 10 ଟଙ୍କା ଥିଲା, ତାକୁ ଟିକେ ସଂଜ୍ଞା ପରିବର୍ତ୍ତନ କରିଦେଇ ତାର ଦାମ କରିଦିଆଯାଇଛି 16 ଟଙ୍କା। ଏବଂ ୟାର ପ୍ରାଇସ୍ ମାନେ 30 ଜୁନ୍ 30 ତାରିଖ ଯାଏଁ ଏହା ବଳବତ୍ତର ରହିବ। ଏସେନ୍ସିଆଲ କମୋଡିଟି ଆକ୍ଟ ଭିତରେ ଏହା ଯିବ। ଏଇଠି ଆରମ୍ଭ ହେଇଗଲା ଚମତ୍କାରିତା, ଏଇଠି ଆରମ୍ଭ ହେଇଗଲା ମ୍ୟାଜିକ୍ ଶୋ। ତେବେ ଆମେ ଦେଖିବା, ଆମେ ଯେଉଁ କଥା ଆଲୋଚନା କରୁଛେ, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ବା ସ୍ୱାସ୍ଥ୍ୟ ବିଭାଗର ଯେଉଁ ହେମନ୍ତ ଶର୍ମା, ତାଙ୍କୁ ନେଇ ଯେଉଁ ବିତର୍କ ଆରମ୍ଭ ହେଇଛି, ସେ ବିତର୍କ ଆଲୋଚନାକୁ ଆମେ ପୁଣି ଟିକେ ଫେରି ଆସିବା। ସାଙ୍ଗେ ସାଙ୍ଗେ ଟ୍ରିପୁଲ୍ ଲେୟାର ଫେସ୍ ମାସ୍କ ଫରିଦାବାଦର ଗୋଟେ କମ୍ପାନୀ 10 ଟଙ୍କା ଯେତେବେଳେ ସରକାର ମୂଲ୍ୟ ଧାର୍ଯ୍ୟ କରିଛନ୍ତି, 9 ଟଙ୍କା 90 ପଇସାରେ ଏପ୍ରିଲ 15ରେ ସରକାର ଅର୍ଡ଼ର ଦେଲେ। ମାନେ ସରକାର କୋଟେସନ୍ ମଗାଉନାହାନ୍ତି, ସରକାର ସିଧାସଳଖ ଟେଲିଫୋନରେ କଥାବାର୍ତ୍ତା ହେଇଯାଉଛନ୍ତି ଏବଂ ଅର୍ଡ଼ର ଦେଉଛନ୍ତି। ଏଗୁଡ଼ିକ ଯେ କେବଳ ଓଡ଼ିଶା ବାହାରେ ମିଳେ ସେମିତି କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏହା ପୂର୍ବରୁ ହେମନ୍ତ ଶର୍ମା ଅଲରେଡ଼ି ଆସିକି ଟିଭିରେ ଲୋକଙ୍କୁ କହିଛନ୍ତି, ଯେଉଁ ଜିନିଷ ଗୁଡ଼ିକ ଦରକାର ତାହା ଓଡ଼ିଶାରେ ମିଳେ ନାହିଁ, ତାହା ପୁନେରେ ମିଳେ, ବଙ୍ଗଳାରେ ମିଳେ, ତାମିଲନାଡ଼ୁରେ ମିଳେ, ମହାରାଷ୍ଟ୍ରରେ ମିଳେ, ଗୁଜୁରାଟରେ ମିଳେ। ଆମେ ସେଇ ସେଇ ରାଜ୍ୟରୁ ମଗେଇବୁ। ଏବଂ ବିଦେଶରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜସ୍ୱ ତାକତ ଲଗେଇ, ନିଜର ଷ୍ଟ୍ରେନ୍ଥ ଲଗେଇ ଯେଉଁ ବ୍ଲାଙ୍କ ଚେକ୍ ଦେଇଛନ୍ତି, ବିଦେଶରୁ ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡ, ସିଙ୍ଗାପୁର, ଏଠୁ ମଧ୍ୟ ଜିନିଷ ମଗା ହେବ। ତାପରେ ଓଡ଼ିଶା ବାହାରୁ ପୁନେ, ନାସିକ, ବାଙ୍ଗାଲୋର, କୋଲକାତା, ଚେନ୍ନାଇ ଏଠୁ ମଧ୍ୟ ଆମେ ମାଲ ମଗେଇବୁ। ତେବେ ସେଇ ଯୋଜନାବଦ୍ଧ ଭାବରେ ଆରମ୍ଭ ହୋଇଗଲା 9 ଟଙ୍କା 90 ପଇସା। ସରକାର କହିଛନ୍ତି 10 ଟଙ୍କା, ଯାହା ହଉ ବେଳା ଭଲ, 9 ଟଙ୍କା 99 ପଇସା ଏମାନେ କରିନାହାନ୍ତି। 9 ଟଙ୍କା 90 ପଇସାରେ ଏପ୍ରିଲ 15 ଅର୍ଡ଼ର ଦିଆଗଲା। ପୁଣି ସମାନ ଜିନିଷକୁ ଏଇ ଯେଉଁ 9 ଟଙ୍କା 90 ପଇସାରେ ଦିଆଗଲା ଫରିଦାବାଦର ଗୋଟେ କମ୍ପାନୀକୁ triple layer face mask order ଦେଇ ଦିଆଗଲା। ସମାନ ଜିନିଷକୁ ବିଷ୍ଣୁ ଡିସ୍ପୋଜେବୁଲ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ଚଷମା ତିଆରି କରୁଥିବା କମ୍ପାନୀକୁ ତାମିଲନାଡ଼ୁର ଅର୍ଡ଼ର ଦିଆଗଲା ଏପ୍ରିଲ 17ରେ, ଯାହାର ଦାମ ଗୋଟାକ 16 ଟଙ୍କା। ଯେ 9 ଟଙ୍କା 90 ପଇସାର ଜିନିଷ ତୁରନ୍ତ ଆସିଲା 16 ଟଙ୍କା ଦାମରେ। ଏବଂ 9 ଟଙ୍କା 90 ପଇସାରେ ଯେଉଁ ଅର୍ଡ଼ର ଦିଆଗଲା 5 ଲକ୍ଷ, ସେତେବେଳେ କୁହାଗଲା ଆମର ବର୍ତ୍ତମାନ କୌଣସି ଅର୍ଡ଼ରର ଆବଶ୍ୟକତା ନାହିଁ। କିନ୍ତୁ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା 17 ତାରିଖରେ? ମାନେ ଇଏ ଅର୍ଡ଼ର ଦିଆହେଉଛି ଏପ୍ରିଲ 15ରେ, ଏପ୍ରିଲ 15 ଅର୍ଡ଼ର ଦେଇ କୁହାହେଉଛି ଆମର ଆବଶ୍ୟକତା ନାହିଁ। ଏପ୍ରିଲ 15 ଜିନିଷ ପହଞ୍ଚି ଯାଉଛି। 17 ତାରିଖରେ 9 ଟଙ୍କା 90 ପଇସାର ଜିନିଷକୁ 16 ଟଙ୍କାରେ ଅର୍ଡ଼ର ଦିଆହେଉଛି ଏବଂ 9 ଟଙ୍କା 90 ପଇସାରେ କିଣା ହେଲା 5 ଲକ୍ଷ ଫେସ୍ ମାସ୍କ, 30 ଲକ୍ଷ ଫେସ୍ ମାସ୍କ ତିଆରି ହେଲା 16 ଟଙ୍କାରେ। ଏବଂ ସେ ଯେଉଁ ବିଷ୍ଣୁ ଡିସ୍ପୋଜେବଲ୍ ପ୍ରାଇଭେଟ୍ ଲିମିଟେଡ୍, ସେ ତା'ର ୱେବସାଇଟ୍ରେ ଝୁଲେଇ ରଖିଛି ଯେ ସେ ମାସ୍କର ଦାମ 10 ଟଙ୍କା, ଅର୍ଥାତ୍ ଯେ କେହି ବି ଚାହିଁବେ 10 ଟଙ୍କାରେ ତାକୁ ପରଚେସ୍ କରିଦେଇପାରିବେ। କିନ୍ତୁ ଓଡ଼ିଶା ସରକାର ଗୋଟେ କାର୍ଯ୍ୟ ପାଇଁ ବିଭାଗୀୟ ଲୋକମାନଙ୍କୁ, ବଡ଼ ବଡ଼ ଅଧିକାରୀଙ୍କୁ ରଖି ତାକୁ 16 ଟଙ୍କାରେ ଖରିଦି କଲେ। ଏ ଖରିଦି ପଛର ରହସ୍ୟ କ'ଣ, ଆକୁ ନେଇ ଉଠିଛି ଦ୍ୱନ୍ଦ୍ୱ। 20-25ଟି ଗାଡ଼ି ଆସି ସରକାର ଅର୍ଡ଼ର ଦେଉଛନ୍ତି, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍ ଆଗରେ ଧାଡ଼ି ଲଗେଇ ଠିଆ ହେଉଛନ୍ତି ଏବଂ ସରକାର କହୁଛନ୍ତି ଆମେ ଏବେ ନେବୁନି, ଅର୍ଡ଼ର କ୍ୟାନସଲ୍ ହେଇଗଲା, ଏ ଅର୍ଡ଼ର, ଏଇ ଜିନିଷ ଆମର ଦରକାର ନାହିଁ। ତାର କାରଣ ହେଉଛି 9 ଟଙ୍କା 90 ପଇସାରେ ଆମେ ନେବାର ନାହିଁ, ଯିଏ 16 ଟଙ୍କାରେ ଦେବ ଆମେ ତା ସାଙ୍ଗେ କଥାବାର୍ତ୍ତା କରିଦେଇଛୁ। ପିପିଇ କିଟ୍କୁ ନେଇ ମାସେ ତଳୁ ଭାରତବର୍ଷର ବିଭିନ୍ନ ଜାଗାରେ ଦ୍ୱନ୍ଦ୍ୱ ଉପୁଥିଲା, ଭାରତବର୍ଷର ବିଭିନ୍ନ ଜାଗାରେ ସନ୍ଦେହ ଉପୁଜିଥିଲା। ଦିଲ୍ଲୀ ହାଇକୋର୍ଟରେ ଧରା ପଡ଼ିଲା କେମିତି କେନ୍ଦ୍ର ସରକାର 300 ଟଙ୍କିଆ କିଟ୍କୁ 600 ଟଙ୍କାରେ ଖରିଦି କରୁଥିଲେ, ସେ କଥା ମଧ୍ୟ ଧରା ପଡ଼ିଲା। ଅତି ବେଶୀରେ 300ରୁ 600 ଟଙ୍କା ତା ଦାମ ହେବ, କିନ୍ତୁ 1 ଲକ୍ଷ ପିପିଇ କିଟ୍କୁ ସରକାର 900 ଟଙ୍କାରେ ଅର୍ଡ଼ର ଦେଲେ ଏବଂ କହିଲେ, ଏପ୍ରିଲ 17 ଅର୍ଡ଼ର ଦେଲେ 900 ଟଙ୍କାରେ ଏବଂ କହିଲେ ଯିଏ 7 ଦିନ ଭିତରେ ଦେବ ତାକୁ 50% ଇନସେଣ୍ଟିଭ୍ ମଧ୍ୟ ଦିଆଯିବ। ମାନେ 600 ଟଙ୍କାର ଦାମ ମ୍ୟାକ୍ସିମମ୍ 600 ଟଙ୍କା, ତାକୁ କିଣିଲେ 900 ଟଙ୍କା, ପୁଣି 7 ଦିନ ଭିତରେ ଦେଲେ 50% ଇନସେଣ୍ଟିଭ୍। କେବଳ ସେତିକି ନୁହଁ, 2 ଲକ୍ଷ ଟେଷ୍ଟିଂ କିଟ୍ ଗୋଟେ କଲିକତା କମ୍ପାନୀରୁ ଏପ୍ରିଲ 21ରେ ଆସିଲା 1321 ଟଙ୍କାରେ। ସମାନ ଜିନିଷ ମେ 7ରେ RMRC 45,000 kits order କଲା 1125 ଟଙ୍କାରେ। ମାନେ ଏପ୍ରିଲ 21ରେ 1321 ଟଙ୍କାରେ ଯେଉଁ ଯାହାକୁ କିଣାଗଲା, 2 ଲକ୍ଷ କିଟ୍ କଲିକତାର କିଣାଗଲା, ହଁ, 2 ଲକ୍ଷ କିଟ୍ 1321 ଟଙ୍କାରେ କଲିକତାରେ କିଣାଗଲା। ତା ପୂର୍ବରୁ 900 ଟଙ୍କାରେ କିଣାଯାଇଥିଲା, 1321 ଟଙ୍କାରେ କିଣାଗଲା। ସମାନ ଜିନିଷକୁ 1125 ଟଙ୍କାରେ ସମାନ ସଂସ୍ଥାରୁ RMRC May 7 ତାରିଖରେ ଖରିଦି କଲେ।
ଇଏ ହେଉଛି ସରକାରଙ୍କର ଶୁଦ୍ଧ ଆଉ ସ୍ପଷ୍ଟ କରୋନା ଯୁଦ୍ଧ। ଏଇଥିପାଇଁ କରୋନା ମାତିଛି, କରୋନା ମାତିଛି। କରୋନା ଭୟରେ ଯେତେବେଳେ ରାଜ୍ୟବାସୀ ଆକ୍ରାନ୍ତ ହେଇକି ରହିବେ, ଆତଙ୍କିତ ହେଇକି ରହିବେ, ସେତେବେଳେ ଏ କାର୍ଯ୍ୟ ଚାଲୁଛି। ଏଥିପାଇଁ କେବଳ ଯେ ସରକାରୀ ବାବୁମାନଙ୍କୁ ଦୋଷ ଦେବା ସେ କଥା ନୁହେଁ, ସେଥିପାଇଁ ଗୋଟାଏ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ହେଇଛି। ମନ୍ତ୍ରିସ୍ତରୀୟ କମିଟି ଅନୁମୋଦନ ନଦେଲେ ଏ ଖରିଦି ବିକ୍ରି ହେବା ସମ୍ଭବ ନୁହଁ, କାରଣ ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା। ସେ ମନ୍ତ୍ରିସ୍ତରୀୟ କମିଟିରେ ନିରଞ୍ଜନ ପୂଜାରୀ ଚେୟାରମ୍ୟାନ୍ ଅଛନ୍ତି, ନବ ଦାସ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କୁ ଦେଖା ମିଳୁନି ଏବେ ବର୍ତ୍ତମାନ। କେତେବେଳେ ଖୋଜି ଖୋଜି ସାମ୍ବାଦିକମାନେ ତାଙ୍କ ପାଖକୁ ଗଲେ, ଗୋଟାଏ ବିବୃତ୍ତି ଦେଇ କହୁଛନ୍ତି ଯାହା ଚାଲିଛି ଠିକ୍ ଚାଲିଛି, ସବୁ ଚାଙ୍ଗାସି। ନିରଞ୍ଜନ ପୂଜାରୀ ଅଛନ୍ତି, ନବ ଦାସ ଅଛନ୍ତି, ଟୁକୁନି ସାହୁ ଅଛନ୍ତି, ପ୍ରତାପ ଜେନା ଅଛନ୍ତି, ସୁଦାମ ମାରାଣ୍ଡି ଅଛନ୍ତି। ଏ କମିଟି ମଧ୍ୟ ମୋହର ମାରିଛି। ସେ ଯେଉଁ ତାମିଲନାଡ଼ୁ କମ୍ପାନୀ ର ଖରିଦି ଉପରେ ଏ କମ୍ପାନୀ ମଧ୍ୟ, ଏ କମିଟି ମଧ୍ୟ ମୋହର ମାରିଛି। ସେମିତି 11 ମେରେ ଆଉ ଗୋଟେ ପରଚେଜ ଅର୍ଡ଼ର ଇସ୍ୟୁ ହେଲା। 4920 କିଟ୍ 980 ଟଙ୍କା ଦେଇକି ଗୋଟେ ଭୁବନେଶ୍ୱର ବେସ୍ କମ୍ପାନୀକୁ ଅର୍ଡ଼ର ଦିଆଗଲା। ଭାଗ୍ୟ ଭଲ, ଧନ୍ୟ ଏ ଭୁବନେଶ୍ୱର କମ୍ପାନୀ ଯିଏ ସରକାରଙ୍କଠୁ କିଛି ଅର୍ଡ଼ର ପାଇଲେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଏଇସବୁ ଜିନିଷ ସପ୍ଲାଏ କରୁଥିବା କମ୍ପାନୀମାନେ ହାତ ଟେକି ବସିଛନ୍ତି। ଓଡ଼ିଶାରେ ବଡ଼ ବଡ଼ କମ୍ପାନୀର ଏଜେନ୍ସିମାନେ ମଧ୍ୟ ଅଛନ୍ତି, ସେମାନେ ହାତ ଟେକି ବସିଛନ୍ତି। ସେମାନଙ୍କ ପାଖକୁ ଯାହା ଅର୍ଡ଼ର ଦିଆଯାଇଥିଲା, ସେ ଅର୍ଡ଼ର ମଧ୍ୟ ରାତି ଅଧିଆ କ୍ୟାନସଲ୍ କରିଦିଆଯାଉଛି। ସେମାନେ ଯଦି ସେଠି ଏଠି କିଛି କାମ ମିଳନ୍ତା, ଲୋକଙ୍କୁ ସୁଯୋଗ ଦିଆଯାଆନ୍ତା, ତେବେ ଏଠି ଅଧିକା କର୍ମନିଯୁକ୍ତି ମିଳନ୍ତା। ଏକଥା ଖୁଲମ ଖୁଲା ସବୁଠାରେ ଆଲୋଚନା ହେଉଛି। ବର୍ତ୍ତମାନ ଲୋକଙ୍କୁ କାମ ମିଳିବା ଦରକାର, କିନ୍ତୁ ସରକାର ରାତାରାତି ଅର୍ଡ଼ରକୁ କ୍ୟାନସଲ୍ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର କଥା। ୱାର୍କ ଅର୍ଡ଼ର ଗୋଟେ ଅଛି, ପରଚେଜ ଅର୍ଡ଼ର ଗୋଟେ ଅଛି, ତାର କୋଟେସନ୍ ଦେବ କମ୍ପାନୀ, ତାର ଭିନ୍ନ ଭିନ୍ନ ତରିକା ଅଛି, ଭିନ୍ନ ଭିନ୍ନ ମାଧ୍ୟମ ଅଛି। କିନ୍ତୁ ଲୋକଙ୍କୁ ଯେତେବେଳେ ଦେଖେଇ ଦିଆଯିବ ଯେ ବିପଦ ଭୟଙ୍କର, ପ୍ରବଳ ବିପଦ ମାଡ଼ି ଆସୁଛି, ସେଇ ସମାନ ସମୟରେ ଏ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକତା ପଡ଼ିଯିବ ବା ସମ୍ଭବ ହେଇଯିବ। କାରଣ ଏକଥା ନ କଲେ ଲୋକ କହିବେନି ତୁମେ କାହିଁକି ଜିନିଷ କିଣିଲ, ବରଂ ଲୋକଙ୍କୁ ବୁଝେଇ ଦିଆଯିବ ଅବସ୍ଥା ବହୁତ ଗୁରୁତର ଥିଲା, ସେଇଥିପାଇଁ ଆମେ ଜିନିଷ କିଣିଲୁ। ଏବଂ ପରବର୍ତ୍ତୀ ସମୟରେ ବୁଝେଇ ଦିଆଗଲା ଲୋକଙ୍କୁ, ଆମେ ହେମନ୍ତ ଶର୍ମାଙ୍କୁ ବାହାର କରିଦେଲୁ। କିନ୍ତୁ କଥା ହେଲା, ଏ ଯେଉଁ 600 କୋଟି ଟଙ୍କା ବ୍ଲାଙ୍କ ଚେକ୍ ଧରି ବୁଲୁଥିଲେ, ଅର୍ଥାତ୍ ଯିଏ ଯେତେ ପଇସା ଯେଉଁଠି ଯେତେ ଚାର୍ଜ କରୁଥିଲା ସେ ପଇସା ଦେଇ ଦିଆଯାଉଥିଲା, ସେ ପଇସାଟା କେଉଁଠୁ ଆସିଥିଲା? ସେ ପଇସାର ହିସାବ କିଏ ଦେବ? ସେ ପଇସାର ତନଖି କିଏ କରିବ? ଓଡ଼ିଶାରେ ଗୋଟେ 5ଟି ବିଭାଗ ଅଛି। ସେ 5ଟି ବିଭାଗ ଅଧୀନରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆସୁଛି। ସେ ବିଭାଗ କ'ଣ କରୁଥିଲା? ସେ ବିଭାଗ କାହାକୁ ଜଗୁଥିଲା? ରାଜ୍ୟ ସରକାରଙ୍କର ଏବେ ଗୋଟିଏ ବିଭାଗ କାମ କରୁଛି ବୋଲି କହୁଥିଲେ ହେମନ୍ତ ଶର୍ମା। ଏବଂ ଏକଥା ବି ମଧ୍ୟ ସେ ଆମକୁ କହିନାହାନ୍ତି, ସେ ପ୍ରେସ୍ରେ କହିଛନ୍ତି। ଔଷଧ, ବ୍ୟକ୍ତିଗତ ସୁରକ୍ଷା, କୋଭିଡ଼ କିଟ୍, ସେଜ, ଆଇସୋଲେସନ୍ ଉପକରଣ ଓଡ଼ିଶାରେ ତିଆରି ହେଉନି, ସେଥିପାଇଁ ଆମେ ରାଜ୍ୟ ବାହାରୁ ମଗାଇବୁ। ସରକାର ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହାନ୍ତି ସରକାର କାହିଁକି, କେଉଁ ଆବଶ୍ୟକତାରେ, କେତେ ପଇସା ବିନିମୟରେ PPP ମୋଡ଼ରେ ଘରୋଇ ସଂସ୍ଥାକୁ କୋଭିଡ଼ ଡାକ୍ତରଖାନା କରିବାର ଅଧିକାର ବା କୋଭିଡ଼ ଡାକ୍ତରଖାନା କରିବାର ସୁଯୋଗ ଦେଇଛନ୍ତି। କୁହାଯାଉଛି ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ସାରା ମାନେ ସବୁଠାରେ କରିଦିଆଯାଇଛି, ସବୁ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ମାନ ହେଇଯାଇଛି। ଆମେ ଜାଣିବାରେ କୋଭିଡ଼ ଏମିତି ଏକ ରୋଗ ଯେଉଁଠି ତତ୍କ୍ଷଣାତ୍ ସର୍ଜରୀର କୌଣସି ଆବଶ୍ୟକତା ନାହିଁ, ତତ୍କ୍ଷଣାତ୍ ଏମର୍ଜେନ୍ସିର କୌଣସି ଆବଶ୍ୟକତା ନାହିଁ। ଯଦି ସରକାର ଏତେ ପଇସା ଖର୍ଚ୍ଚ କରିପାରୁଛନ୍ତି, ତେବେ ଓଡ଼ିଶାର ବିଭିନ୍ନ ଜାଗାରୁ ମ୍ୟାକ୍ସିମମ୍ 12 ଘଣ୍ଟା 18 ଘଣ୍ଟା ଲାଗିବ ଗୋଟେ ରୋଗୀକି ଆଣି ଏଠି ପହଞ୍ଚିବା ପାଇଁ। ସେ କଥା ସରକାର ନ କରି ବିଭିନ୍ନ ଜାଗାରେ PPP ମୋଡ଼ରେ ସରକାର କାହିଁକି ଡାକ୍ତରଖାନା କରିଛନ୍ତି? ଏବଂ ଯେଉଁ କୋଭିଡ଼ ରୋଗୀଙ୍କୁ ଚିକିତ୍ସା କରାହେଇଛି, ସରକାର ଜଣେ ରୋଗୀର ମୁଣ୍ଡ ପିଛା କେତେ ପଇସା ଖର୍ଚ୍ଚ କରିଛନ୍ତି? ଆମେ ଜାଣିବାରେ 100-200 ଟଙ୍କାର ଔଷଧ ଏବଂ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରୋଗ ଭଲ ହୁଏ। ଏବଂ ଯାହାଙ୍କୁ ଭେଣ୍ଟିଲେଟର ଲାଗେ, ଯାହାଙ୍କ ଦେହରେ ଭେଣ୍ଟିଲେଟର ଲାଗିଛି, ଜଣକ ପିଛା ଆଭରେଜ ମୁଣ୍ଡ ପିଛା କେତେ ପଇସା ଖର୍ଚ୍ଚ ହେଇଛି, ସରକାର ଏହାର କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି, ବୋଧହୁଏ ଦେବାର ଆବଶ୍ୟକତା ମଧ୍ୟ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗଟି ଆସିଛି, ଗୋଟେ ରିଅଲ୍ ଟାଇମ୍ PCR machine ରାଜ୍ୟ ସରକାର 100ଟି ମେସିନ୍ ଖରିଦି କରିଛନ୍ତି। ଏବଂ ମେସିନ୍ ଯେତେବେଳେ ଖରିଦି କରାଯିବ, କାହାଠୁ ଖରିଦି କରାଯିବ? ତାର ଏଜେନ୍ସି ଅଛି, ତା ସାଙ୍ଗେ କଥାବାର୍ତ୍ତା ହେବ। ରାଜ୍ୟ ସରକାର ତାଙ୍କୁ ଫୋନ୍ କରିପାରିବେ। ଏବଂ ସରକାରଙ୍କ ଯେଉଁ କର୍ପୋରେସନ୍ ରହିଛି, ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ୍, ଏ ମେଡ଼ିକାଲ କର୍ପୋରେସନ୍ ସହିତ ବିଭିନ୍ନ ଏଜେନ୍ସି, ବିଭିନ୍ନ ସପ୍ଲାୟର, ବିଭିନ୍ନ କମ୍ପାନୀ ପ୍ରତ୍ୟେକ ଦିନ ଉଠାବସା ହୁଅନ୍ତି। ବିଭିନ୍ନ ଭଲ ମନ୍ଦରେ ସେମାନେ ସରକାରଙ୍କୁ ଔଷଧ ଦିଅନ୍ତି ବା ବିଭିନ୍ନ ଉପକରଣ ଦିଅନ୍ତି, ଯାହାକି ବାକିରେ ଯୋଗାଇ ଦିଅନ୍ତି। ତମାମ ବର୍ଷ ଯାକ ଧରି ଏ ବ୍ୟବସ୍ଥା ଚାଲିଥାଏ। କିନ୍ତୁ ସରକାର ସିଧାସଳଖ ଭାବରେ କମ୍ପାନୀମାନଙ୍କ ସାଙ୍ଗେ କଥାବାର୍ତ୍ତା କଲେ, 100ଟି ମେସିନ୍ କିଣିଲେ, 12.94 ଲକ୍ଷ ଗୋଟାଏ ମେସିନ୍କୁ ଦେଇ କିଣିଲେ। ବଜାରରେ ଯାହାର ଦାମ ଅଭିଯୋଗ ହେଉଛି ସର୍ବାଧିକ 4ରୁ 5 ଲକ୍ଷ ଟଙ୍କା ଗୋଟିଏ ମେସିନ୍ର ଦାମ, ଯାହାକୁ 12.94 ଲକ୍ଷରେ କିଣା ହେଇଛି ଏବଂ 100ଟି ମେସିନ୍ କିଣା ହେଇଛି। ଇଏ ଯେଉଁ ଅବସ୍ଥା ଭିତରେ କିନ୍ତୁ ସବୁଠାରୁ ଅଧିକା ଫସିଗଲେ ଓଡ଼ିଆ ବ୍ୟବସାୟୀ। ଏତେ ପଇସା ବଣ୍ଟା ହେଇଗଲା। ଧରି ନିଆଯାଉ 6 ଟଙ୍କାର ଜିନିଷକୁ 600 ଟଙ୍କାରେ କିଣିଛନ୍ତି ଆପଣ, 2 ଟଙ୍କାର ମାସ୍କକୁ 16 ଟଙ୍କାରେ କିଣିଛନ୍ତି। ସରକାର ତ ଅର୍ଡ଼ର କରିଛନ୍ତି 10 ଟଙ୍କା ସର୍ବାଧିକ ନେବ, ଆପଣ 16 ଟଙ୍କା, ଆମେ 6 ଟଙ୍କା ଭାବରେ ଯୁକ୍ତି କରୁଛୁ, କିନ୍ତୁ ପ୍ରକୃତରେ ବଜାର ଦାମ ହେଉଛି ହୋଲସେଲର ପାଖରେ 3ରୁ 4 ଟଙ୍କା, ସର୍ବାଧିକ 3ରୁ 4 ଟଙ୍କା। ତେବେ ସେ ଯାହା ହେଉ, ଯଦି ଏତିକି ଅନ୍ତତଃ ଓଡ଼ିଆ ବେପାରୀଙ୍କ ପାଖକୁ ଆସିଥାନ୍ତା, ଓଡ଼ିଶା ଉଦ୍ୟୋଗମାନଙ୍କ ପାଖକୁ ଆସିଥାନ୍ତା, ଓଡ଼ିଶା ଉଦ୍ୟୋଗୀଙ୍କ ମାର୍ଫତରେ କିଣାଯାଇଥାନ୍ତା। ସରକାର କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସିଧାସଳଖ ଭାବରେ ଯେଉଁ ଜିନିଷ ଆମେ ବଜାରରୁ 1000 ଟଙ୍କାରେ କିଣିଛୁ, ଓଡ଼ିଆ ଉଦ୍ୟୋଗୀ ବା ଓଡ଼ିଆ ସପ୍ଲାୟର ମାନେ ଆକୁ କେତେ ପଇସାରେ ଦେବେ? ସରକାର ଏକଥା ଜାଣିବାକୁ ଚେଷ୍ଟା ମଧ୍ୟ କଲେ ନାହିଁ ଏବଂ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନକୁ ଓଭରଟେକ୍ କରି ସେଇ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ମାଧ୍ୟମରେ ସରକାର ମନ ଇଚ୍ଛା ଦାମରେ ଜିନିଷ କିଣିଛନ୍ତି। ଏହାର ସ୍ପଷ୍ଟୀକରଣ କିଏ ଦେବ? ଆମେ ମୂଳରୁ କହୁଛୁ, କରୋନା ଭୟ ଯେତିକି ନୁହଁ, ତାଠାରୁ ଅଧିକା ଏକ ସୁଯୋଗ କିଛି ଲୋକଙ୍କ ଲୁଟତରାଜ କରିବା ପାଇଁ। ଆଜି ସରକାର କିଛି ଲୋକଙ୍କୁ ଚାକିରିରୁ ବରଖାସ୍ତ କରି ତା ଜାଗାରେ ଆଉ କିଛି ଲୋକଙ୍କୁ ବସାଇ ଦେଇପାରନ୍ତି। ସରକାର କାହାକୁ ଦଣ୍ଡ ଦେଇପାରିବାନି ବା ଦଣ୍ଡ ଦେଇନାହାନ୍ତି, ଦଣ୍ଡ ଦେବାର ସାହସ ଅଛି ବୋଲି ଆମେ ମଧ୍ୟ ହୃଦବୋଧ କରୁନାହୁଁ। କିନ୍ତୁ 600 କୋଟି ଟଙ୍କାର ବ୍ଲାଙ୍କ ଚେକ୍ ଯେଉଁ ବାଟରେ ଖର୍ଚ୍ଚ ହେଇଛି ଏବଂ ନିଜେ ସରକାର ଯେଉଁଭଳି ଭାବରେ ବିଭିନ୍ନ କୋଭିଡ଼ ହସ୍ପିଟାଲକୁ ବିମାନରେ ଯାଇ ଗସ୍ତ କରିଛନ୍ତି, ତନଖି କରିଛନ୍ତି, କୋଭିଡ଼ ହସ୍ପିଟାଲ କେଉଁ ଉଦ୍ଦେଶ୍ୟରେ, କାହାର ସ୍ୱାର୍ଥରେ PPP ମୋଡ଼ରେ ବା ଘରୋଇ କମ୍ପାନୀ ସହିତ ବୁଝାମଣାରେ, ଘରୋଇ ଡାକ୍ତରଖାନା ସହିତ ବୁଝାମଣାରେ କାହିଁକି କୋଭିଡ଼ ହସ୍ପିଟାଲ ତିଆରି ହେଇଛି, ତାର ମଧ୍ୟ କୌଣସି ସ୍ପଷ୍ଟୀକରଣ ଆମକୁ ଦେଉନାହାନ୍ତି। ଲୋକେ ଆମେ ଦେଖୁଛୁ ପ୍ରବାସରୁ ଆସୁଛନ୍ତି, କ୍ୱାରେଣ୍ଟାଇନରେ ରହୁଛନ୍ତି, ସ୍କୁଲ ଘରେ ରହୁଛନ୍ତି, କଲେଜ ଘରେ ରହୁଛନ୍ତି, ପରସ୍ପରକୁ ଛାଡ଼ି ରହୁଛନ୍ତି। ସରକାର ସେ ନିୟମ 21 ଦିନରୁ ଆଣି 7 ଦିନରେ ପହଞ୍ଚାଇଲେଣି, ତାପରେ ରୋଗୀ ଘରକୁ ଯାଉଛନ୍ତି। ଏବଂ ଏହାର ଯେଉଁ ଚିକିତ୍ସା, ଏ ଚିକିତ୍ସା ମଧ୍ୟ ଲମ୍ବା ସମୟ ଧରି ଏକ ବ୍ୟୟବହୁଳ ଚିକିତ୍ସା ଆଦୌ ନୁହେଁ। ତେବେ ସରକାର ଏକଥା ସ୍ପଷ୍ଟ କରନ୍ତୁ, ଗୋଟାଏ କୋଭିଡ଼ ହସ୍ପିଟାଲ ବେଡ୍ ପାଇଁ ସରକାର କେତେ ପଇସା ଅନୁମୋଦନ କରିଛନ୍ତି, କେତେ ଲୋକଙ୍କୁ ଚିକିତ୍ସା କରିଛନ୍ତି, ଯେଉଁମାନଙ୍କୁ ଚିକିତ୍ସା କରିଛନ୍ତି ମୁଣ୍ଡ ପିଛା ଜଣକା କେତେ ଟଙ୍କା ଖର୍ଚ୍ଚ ହେଇଛି, ଏହାର ଜବାବ ଓଡ଼ିଶାବାସୀ ମାଗିବେ। କାରଣ we the people of India, we the people of Odisha, ଆମ ସମ୍ବିଧାନ, by the people, for the people, of the people। ଆମ ସରକାର, ଆମ ପଇସା, ଆମ ଟିକସ, ତାକୁ ଫାଙ୍କି ଯେତେବେଳେ ଆମେ ଭୟରେ ଥରଥର ହେଇ ଘରେ ବସିଛୁ, କୋଭିଡ଼ ଠାକୁରାଣୀ ଆସିବ, ଘରେ ପଶିଯିବ, ସନ୍ଧ୍ୟା 9ଟା ନୁହଁ ସନ୍ଧ୍ୟା 7ଟା, ରାତିରେ ଦଣ୍ଡା ଧରି ପୋଲିସ ଗୋଡ଼େଇବ, ବାଡ଼େଇବ, ଲୋକଙ୍କୁ ଅତ୍ୟାଚାର କରିବ, ଆକ୍ରମଣ କରିବ, ସମାନ ସମୟରେ ଇଏ କାର୍ଯ୍ୟ ମଧ୍ୟ ସରକାରଙ୍କ ଚାଲିଥିବ ସମାନ୍ତରାଳ ଭାବରେ। ୟାର ଜବାବ ଓଡ଼ିଶା ମାଗିବା ଦରକାର, ମାଗିବା ଉଚିତ। ଓଡ଼ିଶା ମଧ୍ୟ ଜବାବ ମାଗୁଛି। ରାଜ୍ୟ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।